ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ଆଜି କୋରାପୁଟିଆ ଗଂଜା ମାଉଁସ ଝୋଳ ଆଜି ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଦୁଇଟା ତେଜପତ୍ର ନେଇଛି, ଗୋଟେ ଲେମ୍ବୁ ନେଇଛି, ଗୋଟେ ଟମାଟୋକୁ ଏଇଠି କାଟିକି ରଖିଛି। ଏଇଟା ଦେଖନ୍ତୁ, କୋରାପୁଟିଆ ଗଂଜା ମାଉଁସ। ଏଇଟା ହେଉଛି ସ୍କିନ୍ ବାଲା। ମୋ ହଜବେଣ୍ଡ ଆକୁ ପୋଡ଼ିକି ଆଣିଥିଲେ। ଆକ୍ଚୁଆଲି ଏଇଟା ପୋଡ଼ା ମାଂସ। ଏଇଠି ମୁଁ ରଖିଛି ଦୁଇଟା ବଡ଼ ବଡ଼ ଆଳୁ। ଏଇଠି ନେଇଛି ଆବଶ୍ୟକ ମୁତାବକ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା। ମୁଁ ସବୁ ଏକା ସାଙ୍ଗରେ ଏଇଟା ପକାଇବି। ଆଉ ଏଇଠି ମସଲା ପ୍ରିପେୟାର କରିଛି ପିଆଜ, ରସୁଣ ଆଉ ଅଦା। ଏଇଠି ଆବଶ୍ୟକ ମୁତାବକ ଲୁଣ ନେଇଛି। ପ୍ରଥମେ ମୁଁ ଏଇ ଯେଉଁ ଚିକେନରେ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବି। ତାପରେ ଆବଶ୍ୟକ ମୁତାବକ ଲୁଣକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲେମ୍ବୁ ରସ ଆଉ ଲୁଣ ଭଲ ଭାବରେ ଚିକେନ୍ ସହିତ ମିଶିଯିବ। ଏଇ ମାଂସଟା ବହୁତ ଟେଷ୍ଟ ଲାଗେ, ଯେହେତୁ ଏଇଟା ସ୍କିନ୍ ବାଲାଟା ପୋଡ଼ା ହେଇକି ଆସିଛି, ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏଇ ଟାଇପ୍ର ପ୍ରିପେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି, ଆଉ ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ତ ଗରମ ହେଇଗଲାଣି। ମୁଁ ପ୍ରଥମେ ଗୋଟେ ବଡ଼ ପିଆଜକୁ ରଖିଥିଲି, ତାକୁ କାଟିକି ତାକୁ ପ୍ରଥମେ ଆଡ଼୍ କରିଦେଲି। ଦୁଇଟା ତେଜପତ୍ର ଦେଇଦେଲି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜି ନେବି। ଏବେ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ମସଲା ସବୁ ରଖିଥିଲି, ତାକୁ ପକାଇଦେଲି। ସବୁକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ ବର୍ତ୍ତମାନ ଆଡ଼୍ କରିଦେବି ମସଲାକୁ। ପିଆଜ, ରସୁଣ, ଅଦା ପେଷ୍ଟ ଯେଉଁ କରିଥିଲି, ତାକୁ ଏବେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ମସଲା ଗୁଣ୍ଡ ସହିତ ମିଶାଇ ଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେବା। ତାପରେ ମସଲାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 10 ମିନିଟ୍ ଖଣ୍ଡେ ହେଇଗଲାଣି। ମସଲା ମଧ୍ୟ କେତେ ବଢ଼ିଆ ଭାବରେ ହେଇଯାଇଛି, ବଢ଼ିଆ ଲାଲ ଲାଲ ହେଇକି ଦେଖାହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ମସଲା କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଭଲ ଭାବରେ ଯେମିତି ପାଣି ମରିଯିବ ଆଉ ତେଲ ବି ଛାଡ଼ି ଆସିବ, ସେଇ ଟାଇପ୍ର ଭାବରେ ମୁଁ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 15 ମିନିଟ୍ ଖଣ୍ଡେ ହେଇଯାଇଛି। ତେଲ ବି ଛାଡ଼ି ଆସିଛି ମସଲାରୁ। ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଚିକେନକୁ ଆଡ଼୍ କରିବି। ତାପରେ ଭଲ ଭାବରେ ମସଲା ସହିତ ତାକୁ ଗୋଳେଇ ନେବି। ତାପରେ ଆଳୁକୁ ପକାଇଦେଲି। ଯେଉଁ ଆଳୁକୁ ରଖିଥିଲି ବଡ଼ ବଡ଼ ସାଇଜ୍ର ଦୁଇଟା ଆଳୁକୁ, ତାକୁ ବି କାଟିକି ରଖିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ ମସଲା ସହିତ ମାଂସ ଆଳୁକୁ ଗୋଳେଇ ନେଲି। ତାପରେ ଆବଶ୍ୟକ ମୁତାବକ ଲୁଣ ପକାଇଦେଲି। ଲୁଣଟା ଆପଣ ଦେଖିକି ଦେବେ, କାହିଁକିନା ମୁଁ ଚିକେନରେ ଯେତେବେଳେ ମୁଁ ଗୋଳେଇଥିଲି ଆଗରୁ ଲେମ୍ବୁ ଆଉ ଲୁଣ ଦେଇଥିଲି, ସେଇ ହିସାବରେ ଆପଣ ଦେଖିକି ଲୁଣଟାକୁ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଗୋଳେଇ ସାରିଲି। ତାପରେ ବର୍ତ୍ତମାନ ଏବେ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 10 ମିନିଟ୍ ହେଇଯାଇଛି। ଚିକେନ୍ କେତେ ବଢ଼ିଆ ଭାବରେ କଷି ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଟିକେ ସମୟ ତ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି ମୋ ତରକାରୀ। ମୁଁ ଗ୍ୟାସ୍କୁ ସିମ୍ କରିଦେଇଥିଲି, 5 ମିନିଟ୍ ଖଣ୍ଡେ ଛାଡ଼ିଥିଲି। ମଝିରେ ମଝିରେ ମୁଁ ଘାଣ୍ଟି ଦେଉଥିଲି। ମୋତେ କମେଣ୍ଟରେ ନିହାତି କହିବେ ଚିକେନ୍ କେମିତି ଦେଖାହେଉଥିଲା ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 15 ମିନିଟ୍ ଖଣ୍ଡେ ହେଇଗଲାଣି। ଚିକେନ୍ ବଢ଼ିଆ ଭାବରେ କଷି ଯାଇଥିଲା। ମୁଁ ଆବଶ୍ୟକ ମୁତାବକ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି। ଯେହେତୁ ଟିକେ ଝୋଳ ଟାଇପ୍ର ଚିକେନଟା ରହିଲେ ଖାଇବା ପାଇଁ ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣ ପାଣିଟା ଦେଖିକି ଆଡ଼୍ କରିବେ। ଏବେ ମୁଁ ବର୍ତ୍ତମାନ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଘୋଡ଼ଣୀ ଦେଇଦେଲି ଆଉ ଗ୍ୟାସ୍କୁ ସିମ୍ କରିକି ଆଉ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 10 ମିନିଟ୍ ହେଇଯାଇଛି। ଚିକେନ୍ ବହୁତ ଭଲ ଭାବରେ ଫୁଟି ଆସିଲାଣି। ହଁ, ମୋ ପାଖରେ ଏଇନା ଏବେ ଆଭେଲେବୁଲ୍ ନାହିଁ ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଏଇ ଷ୍ଟେଜ୍ରେ ଫୁଟି ଆସିଲା ବେଳକୁ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏବେ ମୋର ହେଇଗଲା। ମୁଁ ତାକୁ ଗୋଟେ ବାଉଲକୁ ଏବେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ସାଧା ସିଧା କୋରାପୁଟିଆ ଗଂଜା ମାଉଁସ ଝୋଳ। ମୁଁ ତାକୁ ଏଇ ଟାଇପ୍ର ଭାବରେ ପ୍ରିପେୟାର କରିଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଟାଇପ୍ର ତରକାରୀ ନିହାତି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ମୋ ରେସିପି, ତାହେଲେ ଆପଣ ନିହାତି ଥରେ ଘରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ ତରକାରୀ। ମୁଁ କଥା ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।